ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଗଙ୍ଗଲୁଟ ଜଙ୍ଗଲରେ ଏନକାଉଣ୍ଟର। ବଡ଼ ଧରଣର ମାଓ କ୍ୟାମ୍ପ ଠାବ, ଦୁଇ ମାଓବାଦୀ ମୃତ, ଜଣେ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିସ୍ଫୋରଣ। ଅବୁଝାମାଡ଼ ଜଙ୍ଗଲରେ ମାଓବାଦୀଙ୍କ ଆଇଇଡି ବ୍ଲାଷ୍ଟ। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ତୃତୀୟ ଦିନର ତଦନ୍ତ। ବ୍ରଜରାଜନଗର ଗାନ୍ଧୀ ଛକରେ ଅନୁଧ୍ୟାନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଥିଲେ ନବଙ୍କ ପରିବାର। ନଗଦ 10 କୋଟି ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅନୁଗୋଳ ତାଳଚେରରେ ବଡ଼ ଧରଣର ରେଡ୍। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗର ଚଢ଼ାଉ। ଏପଟେ ତାଳଚେର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଅଫିସ ଓ ମାଲିକଙ୍କ ଘର ଉପରେ ରେଡ୍ ଜାରି। ଯୁଦ୍ଧବନ୍ଦୀ ଅଦଳବଦଳ କଲେ ରୁଷ ୟୁକ୍ରେନ୍। ପୁଟିନ ଟ୍ରମ୍ପ ଆଲୋଚନା ପରେ ପ୍ରଥମ ଥର ପାଇଁ 372 ବନ୍ଦୀ ବିନିମୟ କଲେ ଦୁଇ ଦେଶ। ଶାନ୍ତି ସ୍ଥାପନ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ପଦକ୍ଷେପ କହିଲେ ଜେଲେନ୍ସ୍କି। ବେଟିଂ ନେଟ୍ରେ ସାଉଥ୍ ଷ୍ଟାର 25 ସେଲିବ୍ରିଟିଙ୍କ ନାଁରେ ଏଫଆଇଆର୍। ରାଣା ଡାଗୁପତି, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡାଙ୍କ ନାଁରେ ହାଇଦ୍ରାବାଦର ମିୟାପୁର ଥାନାରେ ମାମଲା ରୁଜୁ। ଏବଂ ଚାମ୍ପିୟନ୍ସ ଟ୍ରଫି ବିଜେତାଙ୍କୁ ବିସିସିଆଇର ପ୍ରାଇଜ୍ ବର୍ଷା। ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ 58 କୋଟିର ଅର୍ଥରାଶି ଘୋଷଣା। ସମସ୍ତ ଖେଳାଳିଙ୍କ ସମେତ କୋଚିଂ ଷ୍ଟାଫ୍, ସପୋର୍ଟ ଷ୍ଟାଫ୍ ଓ ସିଲେକ୍ସନ କମିଟି ସଦସ୍ୟଙ୍କୁ ମିଳିବ ପୁରସ୍କାର।